ଆଜାଦ କା ଅମୃତ ମହୋତ୍ସବ। ଆଜାଦ କି ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତା ଦିବସରେ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ଆଜି ନିଜ ଜନ୍ମ ମାଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବେଳରପା ଗ୍ରାମରେ ସେ ପିଲାଦିନେ ପଢ଼ୁଥିବା ସ୍କୁଲରେ ଅଭିନୟ କରିଛନ୍ତି। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ନିର୍ମିତ ସାମାଜିକ ଗୀତିନାଟ୍ୟ ପେଣ୍ଟେଡ୍ ମେଡିସିନରେ ସେ ମକରା ଭୂମିକାରେ ଅଭିନୟ କରିଥିଲେ। ଏଥିରେ ପ୍ରଜ୍ଞାଙ୍କ ସ୍ତ୍ରୀ ସୁଲୋଚନା ଭୂମିକାରେ ଅଭିନୟ କରିଥିଲେ। ଆଜାଦ କା ଅମୃତ ମହୋତ୍ସବ ଅବସରରେ ଜାଗୁଳାଇ ବିଦ୍ୟା ନିକେତନ ପରିସରରେ ପୁରାତନ ଛାତ୍ରଛାତ୍ରୀ ସଂସଦ ଦ୍ୱାରା ଆୟୋଜିତ ବନ୍ଧୁମିଳନ ଓ ଅବସରକାଳୀନ ସଭାରେ ପ୍ରଜ୍ଞା ଏହି ବିଦ୍ୟାଳୟରୁ ନିଜ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ଓ ନିର୍ଦ୍ଦେଶନା ଶିକ୍ଷା ନେଇଥିଲେ ଓ ଆଜି ସେ ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା। ତଥାପି ନିଜ ସ୍କୁଲରେ ଆୟୋଜିତ ନାଟକରେ ଆଜି ଅଭିନୟ କରି ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଶେଷରେ ନିଜେ ପଢ଼ୁଥିବା ସ୍କୁଲର ଉନ୍ନତିକରଣ ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଗ୍ରାମବାସୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ବିଭିନ୍ନ କଳାରେ ଭାଗ ନେଇ ଦିନ ରାତିକୁ ଏକ କରି ମଜା ନେଇଥିଲେ।
କହିବେ, ଆପଣ ସାରା ଓଡ଼ିଶାରେ ଖ୍ୟାତନାମା କଳାକାର।
ଜନ୍ମ ମାଟିରେ ଯୋଉ କଳା ପ୍ରଦର୍ଶନ କଲେ, କିଭଳି ଲାଗିଲା?
ଦେଖନ୍ତୁ, ଆମର ଇଏ ହେଉଛି ମୋ ଜନ୍ମ ସ୍କୁଲ। ଏଇଟା ଆମ ଷଠି ଘର କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଲୁମିନା ଛାତ୍ରମାନେ ସବୁ ମିଶିକି ଆମେ ଏ ସ୍କୁଲ, ଆମ ସ୍କୁଲ ଆକ୍ଚୁଆଲି ଆଜି ମିଡ଼ିଆ ବନ୍ଧୁମାନେ ଆପଣମାନେ ଅଛନ୍ତି, ମୁଁ ଜଣାଇବାକୁ ଚାହୁଁଛି, ବୋଧେ ଆମ ସ୍କୁଲ ବନ୍ଦ ହେଇଯିବ। ବହୁତ ଦୁଃଖ ମୋତେ ଲାଗୁଛି, କାରଣ ୟାପରେ ଆମର ଆଉ 2 ଜଣ ଟିଚର୍ ଅଛନ୍ତି, ୟାପରେ କେହି ଶିକ୍ଷକ ନାହାନ୍ତି। ଯଦି କିଏ ବି ଆସୁଛନ୍ତି, ଡେପୁଟେସନରେ ଆସୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଯେ ଏ ବିଦ୍ୟାଳୟକୁ କେବେ ଆମେ ବନ୍ଦ କରିବାକୁ ଦେବୁ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଯେଉଁଠୁ ଏଠୁ ଅନେକ ଇଞ୍ଜିନିୟରଙ୍କୁ ଆରମ୍ଭ କରି କଳାକାରକୁ ସମସ୍ତେ ସ୍କୁଲରୁ ଆମେ ବାହାରିଛୁ। ତେଣୁ ଆମ କେନ୍ଦ୍ରାପଡ଼ା ମାଟିର ଏ ସ୍କୁଲ ଆମର ଆମ ଜନ୍ମଭୂମି। ତେଣୁ ଆମେ କେବେ ବି ୟାକୁ ଉଚ୍ଛେଦ କରିଦେବୁ ନାହିଁ। କିନ୍ତୁ ଆଜି ଆମେ ଆଲୁମିନା ଛାତ୍ରମାନେ ଏଇଥିପାଇଁ ପ୍ରୋଗ୍ରାମ୍ କରୁଛୁ ଯେ ସରକାରୀ ସ୍କୁଲକୁ ଯେଉଁ ପିଲାମାନେ ଭୁଲି ଯାଉଛନ୍ତି, ପିଲାମାନେ ପୁଣି ଥରେ ଫେରି ଆସନ୍ତୁ। ଯେଉଁ ସ୍କୁଲରୁ ଆମେମାନେ ତିଆରି ହେଇଛୁ ବା ଯେଉଁ ସ୍କୁଲକୁ ନେଇ ଗର୍ବ କରେ ଓଡ଼ିଶା। ମୁଁ ଆଜି ବି କହୁଛି, ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ବି ସରକାରୀ ସ୍କୁଲରୁ ପାଠ ପଢ଼ିକି ଆଜି ଯେଉଁ ସ୍ତରରେ ଥିବେ, ସେଇ ସ୍କୁଲକୁ ଆଜିର ଲୋକମାନେ ଭୁଲି ଯାଉଛନ୍ତି। ତେଣୁ ଆଜି ନିଜ ସ୍କୁଲରେ, ନିଜ ମାଟିରେ ଆମେ ସ୍ୱାମୀ ସ୍ତ୍ରୀ ଆଜି ଏକ ନାଟକ ପରିବେଷଣ କରିଥିଲୁ। ସ୍ୱର୍ଗତ ଫକୀରମୋହନ ସେନାପତିଙ୍କର ନାଟକ ଏବଂ ତାକୁ ନାଟିକାରେ ରୂପ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଏବଂ ଗୋପାଳ ଛୋଟରାୟ ନାଟ୍ୟକାର ଏବଂ ତାହାର ସଙ୍ଗୀତ ଦେଇଥିଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି। ତେଣୁ ସେଇ ନାଟକରେ ମୁଁ ମକରା, ମୋ ସ୍ତ୍ରୀ ଆମର ଚନ୍ଦ୍ରମଣିଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ। ତେଣୁ ହଁ, ସୁଲୋଚନା ଅଭିନୟ କରୁଥିଲେ। ତେଣୁ ଆମେ ଆଜି ସ୍କୁଲରେ ଅଭିନୟ କରି ଆମ ଗୁରୁଙ୍କ ଆଗରେ ଆମେ ବହୁତ ଖୁସି, କାରଣ ଆମର 2 ଜଣ ଗୁରୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧିତ ହେଲେ। ଜଣେ ଗୁରୁ ତାଙ୍କ ଜୀବନ କାଳ ଭିତରେ ଟଙ୍କାଟା ପାଇନାହାନ୍ତି, କିନ୍ତୁ ସିଏ ତାଙ୍କ 60 ବର୍ଷ ଏଇ ବିଦ୍ୟାଳୟରେ ମାନେ କଟେଇଛନ୍ତି ପିଲାମାନଙ୍କ ପାଇଁ। ତେଣୁ ଏଭଳି ବିଦ୍ୟାଳୟର ଗୁରୁ ଏବଂ ବିଦ୍ୟାଳୟକୁ ନେଇ ମୁଁ ଗର୍ବିତ ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ବିଦ୍ୟାଳୟ ପାଇଁ ଲଢ଼ିବି ଏବଂ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ଯୋଗଦାନ କରିବି ସାରଙ୍କ ସହିତ। କାରଣ ମୁଁ ଗୋଟିଏ କଥା କହେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ।
ଆପଣ ଜଣେ ଭଲ କମେଡ଼ିଆନ, ଆପଣଙ୍କ ବନ୍ଧୁମାନଙ୍କ ପାଇଁ, ସାଙ୍ଗସାଥିମାନଙ୍କ ପାଇଁ ପଦେ କମେଡ଼ି କହିବେ।
କମେଡ଼ି ତ ମୁଁ ସବୁବେଳେ କରେ, ଏଥିରେ ଆଉ କମେଡ଼ି କିଛି ନାହିଁ। କାରଣ କମେଡ଼ି କରିବା ପାଇଁ ମଞ୍ଚକୁ ଆସିଲି। କମେଡ଼ି କିଛି କଥାରେ ନଥାଏ, କମେଡ଼ି ହେଉଛି ଆମର ବିଷୟକୁ ନେଇକି ହୁଏ। ତେଣୁ ମୁଁ ଆକ୍ଚୁଆଲି ଭଲ କମେଡ଼ିଆନ କିଛି ନୁହଁ। ଆଜି ଥିଲା ମୋର ମକରା ଭୂମିକାରେ। ମୋ ସ୍ତ୍ରୀଠୁ ଝାଡ଼ୁ ଭାର ଖାଇଛି ଆଜି ମୁଁ ସିନ୍ରେ, ସତରେ ଖାଇଛି ଆଜି। ତେଣୁ ଅନୁରୋଧ କରିବି ସୁନନ୍ଦା ମ୍ୟାଡ଼ାମ୍ ଦୁଇ ପଦ କହିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୁଁ ତ ଏ ସ୍କୁଲରେ ଛାତ୍ରୀ ନୁହେଁ, କିନ୍ତୁ ମୁଁ ଏଇ ଗାଁର ବୋହୂ, କିନ୍ତୁ ଆଜି ଛାତ୍ରୀ ହେଇଗଲି। ଆଉ ମାନେ ମୋ ସ୍ୱାମୀ ଯେହେତୁ ଏଇଠି ସେ ପାଠ ପଢ଼ିକି ଯାଇଛନ୍ତି, ତାମାନେ ସିଏ ମୋତେ ଏଠିକି କହିଲେ ଆସିକି ଗୋଟେ ପ୍ରୋଗ୍ରାମ୍ ହେଉଛି ଯେ ଯୋଗ ଦେଇପାରିବ। କିନ୍ତୁ ଘର ଯେହେତୁ ଗାଁର ବୋହୂ, ମୋତେ ବି ଟିକେ ସଙ୍କୋଚ ଅଛି, ଲାଜ ଅଛି ଯେ ମୁଁ ଯାଇକି ସେଠି ପରଫର୍ମ କରିବି, କେତେ ଲୋକ କ'ଣ ଭାବିବେ, ଓଢ଼ଣା ଟାଣି ରହିବା ଲୋକ, ମୁଁ ଯାଇକି ମଞ୍ଚରେ ଅଭିନୟ କରିବି। କିନ୍ତୁ ଯେହେତୁ କଳାକାର, ସେ ସବୁବେଳେ ମୋତେ କୁହନ୍ତି ଯେହେତୁ କଳାକାର ସବୁଆଡ଼େ ଅଭିନୟ କରିପାରିବା ଦରକାର।
ଆଉ ସେଠି କଳାକାର ମାନେ ଲାଜଟାକୁ ସବୁବେଳେ, ଲାଜଟା କୌଣସି ଜିନିଷରେ ରହେନି। ଯେହେତୁ କଳାଟା ଆମେ ପରିବେଷଣ କରିବା, ଲାଜ ରହିଲେ କଳା ଆସିପାରିବନି। ତ ଯେହେତୁ ସିଏ ମୋତେ ଏଠିକି ଆଣିଛନ୍ତି, ଆଉ ସମସ୍ତ ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ମୋର ବହୁତ ବହୁତ ବିନମ୍ର ପ୍ରଣାମ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଗୋଟେ ଅଂଶୀଦାର କରିପାରିଛନ୍ତି ଗୋଟେ ଏଇଭଳିଆ ଗୋଟେ ସୁନ୍ଦର ପବିତ୍ର ଜାଗାରେ ମୋତେ ସେତିକି ମାନେ କଳାକାର ଭୂମିକାରେ ଗୋଟେ ମଞ୍ଚରେ ଠିଆ କରାଇବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଗୋଟେ ସ୍କୁଲରେ ଟିଚର୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପଟିଆ SN high ସ୍କୁଲରେ ଅଛି ଭୁବନେଶ୍ୱରରେ। ତ ମୋତେ ବି ଭଲ ଲାଗିଲା, ଏମିତି ଆମ ସ୍କୁଲରେ ବି ପ୍ରୋଗ୍ରାମ୍ ହୁଏ।
ଆପଣ ଆଜି ଶାଶୁଘର ଗାଁକୁ ଆସିଛନ୍ତି?
ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲାର।
ଆଜ୍ଞା।
କେମିତି ଲାଗୁଛି? ଆପଣ ବୋହୂ ହିସାବରେ ଆସିନାହାନ୍ତି, ଆଜି କଳାକାର ହିସାବରେ ଆସିଛନ୍ତି।
ସେଇଟା ତ ପୁରା ଭିନ୍ନ, ପୁରା ଭିନ୍ନ, କାହିଁକିନା ସେ ଅନୁଭବଟା କେବଳ ମୁଁ ହିଁ କରିପାରୁଛି। ମୁଁ ଏଠି କେବଳ କଳାକାର ଭୂମିକାରେ ଆସିଛି। ବୋହୂ ତ ଏ ଗାଁରେ ତ ବୋହୂ ମୁଁ ସବୁଦିନ ରହୁଛି, ହେଲେ ଲୋକମାନେ, ଦର୍ଶକ ଯେଉଁମାନେ ବସିଥିଲେ, ସେମାନେ କିଏ ମୋର ଶାଶୁ, କିଏ ମୋର ଶ୍ୱଶୁର, କିଏ ଦେଢ଼ଶୁର, ଏମିତି ସମସ୍ତେ ବସିଥିଲେ। ତାଙ୍କ ସାମ୍ନାରେ ମୋତେ ତ ବହୁତ ଭୟ ଲାଗୁଥିଲା। କିନ୍ତୁ ଆଜ୍ଞା?
ଆପଣ କଣ ଏ ଅଞ୍ଚଳବାସୀକି କହିବେ? ଏ ଅଞ୍ଚଳବାସୀକି କଣ କହିବେ?
କେନ୍ଦ୍ରାପଡ଼ା ଅଞ୍ଚଳ ତ ଗୋଟେ କହିବାକୁ ଗଲେ କଳାକାର ଅଞ୍ଚଳ। ଆଉ ଏଇ ଅଞ୍ଚଳରେ ବହୁତ ଗୋଟେ ମାହାଙ୍ଗା, ଆକ୍ଚୁଆଲି ମାହାଙ୍ଗାରେ ବହୁତ ଜଣ ଜନ୍ମ ନେଇଛନ୍ତି ଯେଉଁ ମହାପୁରୁଷମାନେ, ତାଙ୍କ ସେଇ ମାଟିରେ ମୁଁ ବୋହୂ, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ଆଉ ମୁଁ ଏତିକି କହିବି, ଆଜି ଗୋଟେ ପବିତ୍ର ଦିବସ ଅଗଷ୍ଟ 15, ଆଉ ଏଇ ଦିବସରେ ଏତେ ବଡ଼ ଗୋଟେ କେଉଁ ସ୍କୁଲରେ ଏମିତି ହେଉନି, ସନ୍ଧ୍ୟା ଭିତରେ ସବୁ ଜିନିଷ ସମାପ୍ତ ହେଇଯାଉଛି। ମୁଁ ବି ନିଜେ ଆଜି ସ୍କୁଲ ଯାଇଥିଲି, 10ଟା 11ଟା ଭିତରେ ସମାପ୍ତ ହେଇଗଲା। କିନ୍ତୁ ଏମିତି ରାତି ପର୍ଯ୍ୟନ୍ତ ଏତେ ଲୋକଙ୍କ ସମାହାର, ଏତେ ମାନେ ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ଏକାଠି ଗୋଟେ ଦିନରେ ହେବା, ଏଇଟା ବହୁତ ବଡ଼ କଷ୍ଟ। ପୁରୁଣା ମାନେ କିଏ 40 ବର୍ଷ କି 50 ବର୍ଷର ଯିଏକି ଏଠି ପାଠ ପଢ଼ିକି ଯାଇଛନ୍ତି, ତ ସେମାନେ ଆଜି ଗୋଟେ ଦିନରେ, ଏତେ ଶୁଭ ଦିନରେ ସେମାନେ ଏକାଠି ହେଇଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ, ମୋତେ ବି ଏଠି ଗୋଟେ ସୁଯୋଗ ଦେଇଛନ୍ତି ଛାତ୍ରୀ ହିସାବରେ ଆଉ କଳାକାର ହିସାବରେ। ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ଏଠି ଆସିକି ଯୋଗ ଦେଇଛନ୍ତି।
ମୁଁ ସୁଶାନ୍ତ ରାଉତ, 1996 ବ୍ୟାଚ୍ର ଏ ସ୍କୁଲର ଜାଗୁଳାଇ ବିଦ୍ୟା ନିକେତନର ଛାତ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ କ'ଣ ମୂଳ ଉଦ୍ଦେଶ୍ୟ ରଖିଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଦୀର୍ଘ 41 ବର୍ଷର ମାନେ ପିଲାମାନେ ଆମେ ଏକଜୁଟ ହେଇଥିଲୁ, ମିଳିତ ମହାସମାବେଶ ଥିଲା। ତା ସହିତ ଆମର 2 ଜଣ ଶିକ୍ଷକ ଆମର ଏଠି ରିଟାୟାର୍ଡ଼ କଲେ, ସେମାନଙ୍କୁ ମଧ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦେଲୁ। ତା ସହିତ ଆମର ପ୍ରଜ୍ଞାରଞ୍ଜନ ଖଟୁଆ, ଆମ ଗାଁର, ସିଏ କଲଚରାଲ ପ୍ରୋଗ୍ରାମ ବହୁତ ରଖିଥିଲା, ତାରି ଉପରେ ଆମର ପ୍ରୋଗ୍ରାମ ହେଉଛି।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।